ଭାଷଣରେ କ'ଣ କହିଲୁ କହୁଛୁ?
ମୁଁ କହିଲି, ମୁଁ ଚୁପ୍ ଚୁପ୍ କରି କହିଲି, ମୁଁ ହାତ ପକେଇକି କହିଲି ଯେ ମା, ଆରେ ତୁ ମତେ ଏମିତି ଛାଡ଼ି କାଇଁ ଯାଉଛୁ? ମୋ ଆଉ ରହୁନୁ ବା, ଏମିତି ଛାଡ଼ି କାଇଁ ଯାଉଛୁ? ମୋ ମାମାକୁ ଦେହ ଭଲ ରଖୁନୁ, ମୋ ମାମାକୁ ଭଲ ରଖ, ମୋ ବାବା ଦେହ ଭଲ ରଖ, ମୋ ଦେହ ଭଲ ରଖ। ଆରେ ମତେ ପାଠ ଯାଉନୁ, ଖାଲି ଗୋଟେ ଛାଡ଼ି ଯାଉଛୁ।
ସେଇଠୁ ସରସ୍ୱତୀ ମା କ'ଣ କହିଲେ?
ତାର କିଛି ହେଲାନି।
କିଛି କହିଲେନି?
হ্যাঁ, ମୁଁ ତଳେ ବସି କଥା।
ତଳେ ବସିକି କହିଲ?
হ্যাঁ।
ଆଉ?
ଠିଆ ହେଇକି।
ଠିଆ ହେଇକି କହିଲ? ସେ କିଛି କହିଲେନି?
ବାସ୍, ବଡ଼ ଦୋଷ ଯାଆନ୍ତା, ଧୀରେ ଧୀରେ ମାନେ ଶୁଭିବନି।
ବଡ଼ ଜୋର କହିଲନି?
ବଡ଼ କିସ କଣ?
ହୁଁ।
ଲୋକ ଏଠି ଶୁଣିବେ ନା।
ଶୁଣନ୍ତୁ, କ'ଣ ହେଲା?
ୟାଙ୍କ ଝିଅ କ'ଣ ମା ସରସ୍ୱତୀ ଯିବ, ସେ କଣ ତା ବାପା ନା ତା ପୁଅ ନା ତା ଝିଅ ନା ତାଙ୍କ ତା ମା ନା ବାପ କଣ ମାନେ ଯାଉଛି କହୁଛି ଏଇଟା।
ତମେ କହିଥାନ୍ତ ସେ ମୋ ମା।
ସେ ମୋ ମା ଅଧିକା ତମର।
କହି ତ ପାଇଲନି, ଖାଲି ମିଛଟାରେ କହୁଛ।
ସରି, ମୁଁ କହିପାରିଲିନି, କଣ ହେଲା?
ତମେ ଠାକୁରଙ୍କୁ କହିଲ? କେମିତି କହିଲ?
ଏରକମ।
ସେନା ହାତ ଦେଇ କହିଦେଲ? କେହି
ହଁ, ସେ ଲୋକ ଶୁଣିବେ ନା।
ବାବା।
ବାବା ମାନେ।
ହେ।
ହେ।